ଭଗବାନଙ୍କ ମାନବୀୟ ଲୀଳା। ଆୟୋଜିତ ହେଲା ଦେବଦେବୀଙ୍କ ବିବାହ। ଶୋଭାଯାତ୍ରାରେ ଆସିଲେ ବର। ପରମ୍ପରା ଅନୁଯାୟୀ ପଡ଼ିଲା ହାତଗଣ୍ଠି। ପୁରାଣ ବର୍ଣ୍ଣିତ ଭଦ୍ରକ ସୀତାକୁଣ୍ଡ ନିକଟ ରାମ ମନ୍ଦିରରେ ଆୟୋଜିତ ହୋଇଛି ଏହି ଦେବ ବିବାହ।
ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଭଦ୍ରକ ଜିଲ୍ଲାରେ ରହିଛି ପୁରାଣ ବର୍ଣ୍ଣିତ ସୀତାକୁଣ୍ଡ। ଆଉ ଏହିଠାରେ ଅନୁଷ୍ଠିତ ହୋଇଛି ପ୍ରଭୁ ରାମ ଓ ଦେବୀ ସୀତାଙ୍କ ବିବାହ। ବିଧି ଅନୁଯାୟୀ ବିବାହ ପୂର୍ବଦିନ ପୂଜା ପରେ ପ୍ରଭୁ ରାମଙ୍କୁ ବରପକ୍ଷଙ୍କ ଘରେ ପହଞ୍ଚାଇ ଦିଆଯାଇଥାଏ। ଏହାପରେ ରୋଷଣୀରେ ବରପକ୍ଷର ସମସ୍ତେ ଆସି ମନ୍ଦିରରେ ପହଞ୍ଚିଥାନ୍ତି। ଆଉ ସେଠି ସମସ୍ତ ରୀତିନୀତି ସହ ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୋଇଥାଏ।
ଏମିତି ଯେମିତି ଆରେଞ୍ଜ ମ୍ୟାରେଜରେ ହୁଏ, ଆମର ଘରେ ମଙ୍ଗଳାହାଣ୍ଡି ବସିଥିଲା, ଇଏ ଲୋକଙ୍କୁ ସେଠି ଭୋଜି ବି ଦିଆହେଇଥିଲା। କାଲି ସେମାନେ ପାଗ ପଟୁଆରରେ ଯାଇଥିଲେ, ଆଜି ବାଣ ରୋଷଣୀ କରି ନେଇକି ଆସିଥିଲୁ। ପରେ ଏଥିରେ ତ 300-400 ତ ଥିଲେ। ହଁ, ବାଜା ଆସିଥିଲା ଆଜ୍ଞା, ଖାଇ ରୋଷଣୀ ହେଇଥିଲା, ଖାଇବା ପ୍ରୋଗ୍ରାମ ଘରେ ହେଇଥିଲା, ଟିଫିନ୍ ବ୍ୟବସ୍ଥା କରାହେଇଥିଲା।
ସୀତାଙ୍କର ମାତା ହେଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରେ। ଠାକୁରଙ୍କର କାମ ଆଉ ସବୁ ବର୍ଷ ଆମେ କରୁ ସୀତା ବିବାହ। ଆଉ ରାମଙ୍କର ପିତା ଜଣେ ହୋଇଥାନ୍ତି, ଆମେ ସୀତାଙ୍କର ପିତାମାତା ହେଇଥାଉ। ଆଉ ସବୁ ବର୍ଷ ଭଲ ଜାକଜମକରେ ଆଉ ସୀତା ବିବାହ ହୋଇଥାଏ।
ପ୍ରତ୍ୟେକ ଶୈବ ପୀଠରେ ଆମର ଯେପରି ମହାଦେବ ଶିବଙ୍କର ଶିବ ବିବାହ ଉତ୍ସବ ପାଳନ ହୁଏ, ସେହିପରି ଆମେ ସୀତା ବିବାହ ଦିନ ପ୍ରଭୁ ରାମଚନ୍ଦ୍ରଙ୍କର ବିବାହ ଉତ୍ସବକୁ ପାଳନ କରୁ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଶିବଧନୁ ଭଗ୍ନ କରି ବିବାହ କରିଥିଲେ। ସେଇ ଦିବସଟିକୁ ବା ଆଜି ଯେଉଁ ତିଥି ଚତୁର୍ଥୀ କାର୍ତ୍ତିକ ନା ମାର୍ଗଶିର କୃଷ୍ଣ ଚତୁର୍ଥୀ ତିଥି, ସେଦିନ ଶିବ ସୀତା ବିବାହ ଉତ୍ସବ, ସେ ବିବାହ ଉତ୍ସବଟିକୁ ଆମେ ପାଳନ କରୁ।
ଏହି ସ୍ଥାନର ସମ୍ପର୍କ ପ୍ରଭୁ ରାମଙ୍କ ବନବାସ ସହ ରହିଛି ବୋଲି ବିଶ୍ୱାସ କରାଯାଏ। ଲୋକକଥା ଅନୁସାରେ ବନବାସ ସମୟରେ ମାତା ସୀତାଙ୍କ ଗାଧୋଇବା ପାଇଁ ଲକ୍ଷ୍ମଣ ନିଜ ତୀର ମୁନରେ ଏହି କୁଣ୍ଡ ତିଆରି କରିଥିଲେ। ସେଥିପାଇଁ ଏହି କୁଣ୍ଡକୁ ଦିଅର କୁଣ୍ଡ ବା ସୀତାକୁଣ୍ଡ କୁହାଯାଏ। ସାଳନ୍ଦୀ ନଦୀ ନିକଟରେ ରହିଛି ଏହି ସ୍ଥାନ।
ଆଜି ମା ସୀତା ମାଙ୍କର ଆଜି ବାହାଘର ଉତ୍ସବ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ। ଆଉ ମୁଁ ଏଇ ବାହାଘରେ ଆସିକି ମୋତେ ବହୁତ ଖୁସି ଅନୁଭବ କରୁଛି। ମୁଁ ତ ମାନବ ମାନେ ଆମମାନଙ୍କର ବାହାଘର ଦେଖିଛି, କିନ୍ତୁ ଦେବଦେବୀଙ୍କର ବାହାଘର ପ୍ରଥମ ଥର ମୁଁ ଦେଖିଲି, ଦେଖିନଥିଲି କେବେ।
ଆମେ ଏଠାରେ ରାମ ସୀତାଙ୍କର ବିବାହ କରୁଛୁ। ପ୍ରତ୍ୟେକ ବର୍ଷ ରାମ ସୀତାଙ୍କର ବାପା ବଦଳନ୍ତି। ରାମ ବିଭିନ୍ନ ଗାଁରୁ ଶୋଭାଯାତ୍ରା ନେଇ ଏଠିକି ଆସନ୍ତି। ଏଇଟା ସେ ସୀତାଙ୍କର ପିତ୍ରାଳୟ ଭାବରେ ପରିଗଣିତ ହୁଏ। ତେଣୁ ଏଠାରେ ସୀତାଙ୍କର ପିତା ଭୂମିକା ନିର୍ବାହ କରୁଥିବା ବ୍ୟକ୍ତି ଏଠାରେ ରାମଚନ୍ଦ୍ରଙ୍କୁ କନ୍ୟାଦାନ କରିଥାନ୍ତି।
ଏହି ବିବାହ ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗଦେଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।